ଇଏ ହେଉଛି ଭାଉଜଙ୍କ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ଆଉ ଏଥିରେ ଖୁସି ଖବର ଆଇଛି। ଦେଖତେ ଦେଖତେ ସନ୍ଧ୍ୟା ହେଇଗଲାଣି। ତ ଯେହେତୁ ଦିନ ଗୁଡ଼ା ଛୋଟ ହେଇଗଲାଣି, ମାନେ ସନ୍ଧ୍ୟା 5ଟା ହେଲା ବେଳକୁ ରାତି ହେଇଯାଉଛି। ଆଉ ମାଆର ଦେଖିପାରୁଥିବେ, ତା ଗାଈମାନେ ଆସିକି ପହଞ୍ଚି ଯାଇଛନ୍ତି। ମାନେ ସେ ଚରିକି ଆସିଲା ପରେ ଦେଖ, ତା ମା ତାକୁ ଚରଉଛି। ଆଉ ସେଠି ଆଉ ଜଣେ ଅଟୋମେଟିକ୍ ଚରଉଛି। ଆକ୍ଚୁଆଲି ମାଆର ଏଇଟା ଭାରି ପସନ୍ଦ ଗାଈଟା, କାହିଁକିନା ଏଇଟା ଅଧିକ ଯେହେତୁ କ୍ଷୀର ଦେଉଛି, ତାକୁ ଚରଉଛି, ତାହେଲେ ତାକୁ ଛାଡ଼ିଦେ ସେଠି। ହଁ, ସେ ଆଉ ଚରିବେ ତ ନେଇ ବାନ୍ଧବୁ, ଯା ଯା। ଓହୋ, ଦେଇଛ ନା କି ପ୍ରେମ ଦେଇଛ ନା, ଖାଲି କହୁଛି ମୋତେ ଟାଇମ୍ ହଉନି, ଟାଇମ୍ ହଉନି। ଏଇ ଯଦି ସେ ଗାଈ ପଛରେ ଗୁଡ଼େଇବ, କେଉଁ ଟାଇମ୍ ହବ? ହଁ, ଠିକ୍, ଖାଲି ତ ଟଙ୍କା। ହଁ, ତା ଗାଈ ପାଇଁ ସେ ସବୁ ହିଁ ଛାଡ଼ିଦେଲାଣି, ଦେଖିଛ ନା? ତାପରେ ଘାସ ଖୁଆଇବ, ତାପରେ ତୋରାଣୀ ଦବ, ଦୁନିଆ କାମ। ହଁ, ତାପରେ କ୍ଷୀର ନେଇ ବିକ୍ରି କରାହବ। ହଁ, ପୁଣି ରାତି 8ଟା, ଆଉ କାମ ସରି ରାତି 8ଟା ବେଳେ। ଆଉ ଦେଖ, ବାଛୁରୀଟା ଦେଖ, ପୁରା ଶୁଖି ସାଖି ଗଲେଣି। ଦିନ ସାରା ଟିକେ କ୍ଷୀର ଫିର ପାଉନାହାନ୍ତି ପିଇଦେ, ଦେଖିଛ ନା? ମାନେ ବାଛୁରୀ ଗୁଡ଼ା ପୁରା ଶୁଖି କାଠ ହେଇଗଲେଣି, ଖାଇତେ ତ ପାଉନାହାନ୍ତି, କ'ଣ କରିବେ? ଦେଖିଛ ନା ଅବସ୍ଥା ହେଇଛ ନା? ତା ପେଟଟା ଦେଖ, ଗଳି ଦେଖ, ନାହିଁ ଦେଖ। ଛାଡ଼ ତା ବା ହାତରେ ଛାଡ଼, ଛାଡ଼। ଆଉ ଦେଇଛ ନା, କହୁଛି ଖଟିକି ଲାଭ କଣ? ହଁ ନା, ଠିକ କଥା, ଠିକ କଥା। କଞ୍ଜୁସ ମାନେ ଟଙ୍କାଟେ ଛାଡ଼ିବନି। ବାଛୁରୀଟା ଶୁଖିଗଲେଣି ତ ଦୟା ମାୟା କିଛି ନାହିଁ ମୋ ମାର। ହଉ, ହଁ ନା, ଦେଖିଛ କୋଉ ଭଳିଆ ଲୋକ, କ୍ଷୀର ଦବନି ବାଛୁରୀକି, ସବୁ ବିକ୍ରି କରିବ। ଫାଇନାଲି କାମ ସରିଗଲା କକାଙ୍କ ଘର, ଆଉ ମିସ୍ତ୍ରୀ ବି ଅଲରେଡ଼ି ଯାଇସାରିଛନ୍ତି। ଆଉ କେତେ ସୁନ୍ଦର ଦେଖାଗଲା ଘର କାମ ହେଇସାରିଲା ପରେ। ତ ସେଟା ଆକ୍ଚୁଆଲି ହେଉଛି ଗୁହାଳ ଘର, ଏଟା ଆକ୍ଚୁଆଲି ବାରଣ୍ଡା ବାହାରିଛି। ଆଉ ତ ଏଇଟା ସବୁ କାନ୍ଥା ହେବ, କାନ୍ଥା ହେଲା ପରେ ହେଇଗଲା ବଡ଼ ଘର।
ହଁ, ଦେଖୁଛି, ଦେଖୁଛି।
ଏଟା କିଛି ଆଇଫୋନ୍ ଦେଖିଆ।
ଆଇଫୋନ।
କିଛି ଆଇଫୋନ୍ କେତେ ମଡେଲ, କେତେ ଆଇଫୋନ୍ ମଡେଲ କେତେ?
ଆଇଫୋନ ମାନେ କହିମିନି।
ହଁ। କହୁନୁ।
ଲୋକ କିଣି ପାରିବେନି।
ଆଉ ଦେଖିଆ ତମ ଆଇଫୋନ୍ ଦେଖିଆ।
ପଇସା ଦେଇ ପାରିବେନି। ନା ନା।
ଏଟା 14 ନା 16 ଦେଖିଆ।
ନା, 14।
14 ନା? ଦେଖ, ଏଟା ହେଉଛି ଆଇଫୋନ୍ 14।
ଦେ।
ଦେଖିଆ।
ତା ମୋବାଇଲ ଫଟେଇ ଦବ ଇଏ କ୍ୟାମେରା ଲାଇଟ୍ ପଡ଼ିବ ମାନେ।
ମା ଦେଖିଛ, ନମ୍ବର ଦେ, 1 2 3 4। ଆଉ ତୋର କିସ 16?
ହଁ, ମୋର 13 ନମ୍ବର।
ତୋର 13? କହୁଛି 16।
ଜଗତରେ ନାହିଁ ଏ ମୋବାଇଲ।
ଆଉ
ପାରିବନି। କେତେ ଟଙ୍କା ପାରିବନି? 2 କୋଟି ଟଙ୍କା।
2 କୋଟି ଟଙ୍କା।
କିସ ମୋର 100 ଲକ୍ଷ ଟଙ୍କା। 100 ଲକ୍ଷ ଟଙ୍କା।
ବେଶୀ ହେଇଗଲା।
100 ଲକ୍ଷ ଟଙ୍କା।
100 ଲକ୍ଷ ଟଙ୍କା ଦେଖିଛୁ ନା କେଦିନ?
ଆମେ ହଉଛୁ ଛୁଆ ପିଲା, ବିକିକି ଆଣିଛି ଏଟା।
ଛୁଆ ପିଲା।
ମୋ ଛୁଆ ପିଲା ଏଠି ବନ୍ଧା ହେଇଛନ୍ତି ଭାଇ।
ଏ ଛୁଆ ପିଲା ନା, ଦେଖିଆ ତମ ଆଡ଼େ ଦେଖିଆ। ନା, ବଢ଼ିଆ ଆଇଫୋନ୍ଟା ଦେଖିଆ। ଏଟା ହଉଛି ତା ପଛ ଚାର୍ଜର, ତିନିଟା କ୍ୟାମେରା।
ମୋବାଇଲ ଛୁଣା।
ଏଇଟା କି ବଟନ୍?
ମାନେ ଫଟୋ ଉଠେନା, ଚିପିଦେନା।
ଫଟୋ ଉଠିବ ଭାଇ। କିଛି କରୁଥିଲ ବାବା? ମାଇଲ କକାକୁ ବହ କଥା ନେ। ହିଲୁ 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 ହିଲୁ। ବାପା, ଏଇନା ମାରୁଛ କକାକୁ ନା? ଏ ହେ ଗ ଛୁଆ ମାଅନି, ଥାଉ। ଆବା କରିଦିଅ, ଆବା କରିଦିଅ, ଆବା କରିଦିଅ, ଆବା କରିଦିଅ, ଆବା ଆବା କରିଦିଅ, ଆବା କରିଦେ।
ମାରିବୁ ବଦମାସ।
ଆବା କରିଦେ।
ନାଇଁ, କତ ମାରିବୁ?
ଓ ବୁଝିବାର ତୋର ଦେ।
ବର୍ଷ ଦେଲା ମୋ କଣ ଭଳିଆ କେତେ?
ଟାଟା। ତୋର ତୋର ଦେ।
ମା ମତେ ଦଉନି।
ଦଉନି ଦେଖିଛ ନା କିଛି ଆଉ।
କଣ ହେଲା? କଣ କଣ?
ଓ।
ଦଉନାହାନ୍ତି।
କହିପାରେ ଖାଲି ଉଁ।
କକା ଦଉନାହାନ୍ତି।
ଖାଲି ଉଁ।
ଦଉନାହାନ୍ତି। ନେଇ ନେଇ ଆସ, ନେଇ ଆସ, ନେଇ ଆସ, ଯାଅ।
ବାପା।
ଯାଅ ଯାଅ, ନେଇ ଆସ, ଯାଅ।
ଏଇଟା ବାପା।
ନେଇ ଆସ, ନେଇ ଆସ।
ଏଇଟା ବାବା।
ମୁଁ ଲଗେଇଦେବ।
ମଜା ତ ଉଠେ ଆଉ।
ନେଇ ଆସ।
ବା।
ମା।
ତେଲ ମରା ଶିଖିଛି ବଢିଆ।
ବାପା ମାରିଦେଲି।
ବାବା।
ଗେଲ କରି ଭଲ ଅଛି।
ଏଇ।
ହେଇଛି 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 ହେଇଛି।
ମା ଲୋ ମା।
ବାବା କାମୁ ଦେଲା ଭାଇ।
କଲା ନା ନା।
ତାକୁ ବାବା କାମ ଦଉଛ।
ବାପା।
ଭଉଣୀ କେତେ ସୁନ୍ଦର ଆବା କରିବ ଆସିକି।
ବାପା।
ଏ ମତେ ହାତ ଉଠୁଛି ଏଇ।
ନା।
ରାଗିଗଲାଣି ପୁରା ସେ। ତା ମୁହଁଟା କେମିତି କରୁଛି?
ରାଗିକି ଦାନ୍ତ ଗୁଜାଡୁଛି ମାରିବନି।
ଯୋ ଯୋ।
ମାରୁଛି।
କି ଆକ୍ଟିଂ ମାରିଲାନି?
ଇଲ ମାଲୁ ମାଲୁ ଆବା ମାରୁଛୁ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ଦେଖିବା ଯେ ସକାଳୁ ସକାଳୁ ଲକ୍ଷ୍ମୀ ଓଷା ଲାଗି ଯାଇଛି ରୁଟି ପ୍ରସ୍ତୁତ କରିବାରେ। ଆଉ ସେପଟେ ଦେଖ, ମାନେ ଲକ୍ଷ୍ମୀ ଏପଟେ ବେଲି ଦେଉଛି, ଭାଉଜ ଏପଟେ ସେ ରୁଟି ସେକୁଛନ୍ତି। ରୁଟି ଫୁଲୁନି ତମର କିଛି ହେଲା ଭାଉଜ?
ଦେଖିଲ?
ହେଇ।
କଣ କହିଥିଲି?
ହା ପୋଡ଼ିଦେଲେ ହେ ହେ।
ପୋଡ଼ିନି। ତମେ ଯେମିତି ଆସିଲ, କହିଲେ ହେଇ ଆସିଗଲେ, ଏଇନା ଫୁଲିବନି ଆଉ ରୁଟି ମତେ ବେଜିତ କରିବେ।
ଇସ୍। ଏ ଭାଇ, କିସ ତମେ କରୁଛ? ରୁଟି ଗୋଟେ ଫୁଲେଇ ପାରୁନ ନା?
ମୁଁ ଆଉ କରିବିନି।
ଆଉ କରିବି ମାନେ?
ମୁଁ କହୁଥିଲି ନା।
ରୁଟି ଗୋଟେ ଫୁଲେଇ ପାରୁନ ତମେ, କିସ ତମେ କରୁଛ?
ରୁଟି ଆଜି ଭଲସେ ଦଳା ହେଇନି।
ଦଳା ହେଇନି? ଆଉ ଦଳିଲେଣି ଭଲ କଣ?
ହେଲାନି। ଫୁଲୁନି, କଣ ହଉଛି?
ଇସ୍, ସେ ପୁରା ଫୁଲ ନାହିଁ ବା। ଏ ପୋଡ଼ି ଦଉଛ, ମଝିରେ ଗୋଟେ ଗୋଟେ କଣା କରିଦଉଛ।
ଦେଖିଲ, ମତେ ବେଜିତ କରିଦେଲେ।
ଆଉ ତରକାରୀ କିସ ଆଜି?
ମଟନ ହେଇଛି।
ମଟନ ନା? ହଁ, ମଟର ଆଉ ବଢ଼ିଆ ହେଇଛି। ଜାଣିଥିବ ତ ସେଇ ଆଳୁ ଆଉ ଆଳୁ ଆଳୁ ଛଡ଼ା ଆମ ଘରେ କିଛି ହଉନି।
ତା ଭିତରେ ପଡିଛି କାବୁଲି ସୋଲା ପଡିଛି।
ହଁ ନା?
ଆଉ ମଟର ପଡିଛି।
ଓଃ।
ମଟର ନା ମଟନ?
ମଟନ, ମଟନ ପଡିଛି।
କହିଲେ ମଟନ ତ ମୁଁ
ମାନେ ତରକାରୀ ଭିତରେ ମଟନ ସହିତ ଛୋଲା ବୁଟ ଆଉ ତା ସହିତ ଆଳୁ ପଡ଼ିଛି, ଜାଣିଲ। ଆଜି ମଟନ ତରକାରୀ ହେଇଛି ସକାଳୁ ସକାଳୁ।
ବାସ୍ନା କେମିତି
ଓହ, ଏଇଥର ଫୁଲିଲା।
ଫୁଲିଗଲାଣି କେତେ।
ଫୁଲିଲାଣି। ଏଇଟା ଠିକ ଫୁଲିଲା। ସେ ଶିଖି ନାହାନ୍ତି, ମୁଁ ଆଇଲା ବେଳକୁ ସବୁ ହେଇଯାଉଛି।
ସେ ଶିଖେଇ ଦଉଛନ୍ତି ନା କଣ?
ଆଉ ହଁ, ଲକ୍ଷ୍ମୀର ତାର ଏପଟ ସରିଗଲା ରୁଟି ବେଲା। ମାନେ ଭାଉଜ ଦିଟା ହାତରେ ଚାଲିଛି, ଏକଟର ରୁଟି ସେକୁଛନ୍ତି, ଏଣେ ତରକାରୀ ଦେଖୁଛନ୍ତି। ନାଇଁ, କାମ କଲେଣି ଭାଉଜ, କାମ କଲେଣି, ଶିଖିଗଲେଣି।
ହେଲା ନା, ଦେଖିଲ?
ହେଲା କିସ? ଆଉ ତମେ ରାତି ତମେ ଜାଣିନ ନା ହେଇଛି କି ନାହିଁ?
ହେଲା ନା, ଦେଖ। ତମେ କହିଲ ମୁଁ ଶିଖଉଛି ବୋଲି, ତମେ ଦେଖ।
ଭାଉଜ ଖାଲି ହାତ ମାରୁଛନ୍ତି, କାମ କିଛି ନାହିଁ। ଆଉ ଦେଖ, ମା ତାର ସାଙ୍ଗେ ଲାଗି ଯାଇଛି ତା ଗୁହାଳ ଘର ସଫା କରିବାରେ।
ମାନେ ପାଣି ଆଣିଦେ।
ସେ ମୁଁ ପାଣି ଆଣିକି ତୁ ପଇସା ଦଉଛୁ ନା ମତେ?
ପଇସା ଦଉନୁ।
ପଇସା ଦେଲା ବେଳେ ଦବନି ଟଙ୍କା, ପାଣି ଆଣିଦେମି ତୋତେ।
କିଛି ଖାଉନୁ ତୁ, ସତ କଥା।
କିଛି ଖାଉନି ଟଙ୍କାଟର।
କିଛି ଖାଉନୁ।
ନା, ତୁ ମୋ ପଇସା ଖାଇବୁ ଯାଉରି ହେଁ?
ତୁ ମୋ ପଇସା କିଛି ଖାଉନୁ।
କେଇ ତ ପଇସା ଖାଇଯିବେ ହେ? ମାନେ ମେଡିସିନ ଆଣି ଦେଇଥିଲି ଗାଈକି 3000 ଟଙ୍କାର, ଆଜି ଯାଏ ମତେ ସେ 400 ଟଙ୍କା ଦେଇଛି, ଆଉ ଦେଇନି ମୁଁ 2600 ଟଙ୍କା। ହେଁ?
500 ଟଙ୍କା ଦେଇଥିଲି, 400 ଟଙ୍କା।
ସେ 500 ଟଙ୍କାରେ 100 ଟଙ୍କା କିଛି ନେଇ ତୁ କହିଲୁ, ନେଇ ଆଇଲି ନା ତୋର?
କିସ 100 ଟଙ୍କା ଆଣିଥିବେ? ତୋର ରଖିଦେଇଥିଲି ଗାଡ଼ିର 500 ଟଙ୍କା ଗୋଟେ।
ହଁ ନା?
ନେଲୁନି, ଗାଡ଼ି ଭିତରେ ରଖିଦେଇଥିଲି 500 ଟଙ୍କା।
ହଉ।
ଏତେ ମିଛ ନା।
ହଉ, ଆଉ ଦଉନୁ, 2500 ଟଙ୍କା ଦେ।
ଆଉ ଦେମି ଛାନି ଖାଉ।
କେଇ ଦିନ ଦବୁ?
କାଲି ପରଦିନ ଦେବି।
ଆଜି 4 ମାସ ହେଇଗଲାଣି, ମୋ ପଇସା ଦଉନି କି ତା ସୁଧ ବି ଦଉନାହିଁ।
ହଉ, ଠିକ ଅଛି, ଆନି ପଇସା ତାହେଲେ ଦେମି, ଦେଖିକି ଦେମି।
ହଁ, ପଇସା ଦେ।
ଦେଖିବୁ?
ହଁ, ଦଉନୁ ପଇସା ଦେ।
ହଉ, ହଉ।
ଦେ, ଏବେ ଦଉନୁ।
ଏବେ କେବେ ଆଣିବୁ?
ହଉ।
ମୁଁ କାଲି ପରଦିନ ହିସାବ ଆଣି ତୋତେ ଦେଇଦେବି।
ତୁ ଧୀରେ କେତେ ଥର କହିଲୁଣି ଏଇ କଥାଟା?
ଏଇ ତୁ ଦୁଧ ଖାଉଛୁ ମାସକୁ 600 ଟଙ୍କା ଦେବୁ।
ଆରେ। ମୋର ସୁଧ ନାଗିବେ ମୋ 2500 ଟଙ୍କାର।
600 ଟଙ୍କା ମାସକୁ ଅଧେ କିଲୋ ନେଇ କ୍ଷୀର ଖାଇନି ଡେଲି 600 ଟଙ୍କା।
ଡେଲି ଅଧେ କିଲୋ କ୍ଷୀର?
ପରେ ରଖୁଛି ମୁଁ।
ଅଧେ କିଲୋ କ୍ଷୀର ମୁଁ ଏକଲା ଖାଇଯାଉଛି।
ପରେ କ୍ଷୀର। ତୁ ଏକଲା ନ ଖାଇଲେ ତୁ ଦବୁ ଖାଇତେ ମତେ।
କି ବେ?
ଏ ପଇସା କିଣିକି ନେଇ।
ମୋ 25 ଟଙ୍କା ସୁଧ ଦେ। ସୁଧ ପଇସା ଦବନି କିନ୍ତୁ ବଡ଼ ବଡ଼ କଥା କହିବ। ଆଉ ଦେଖ, ଏଇଠୁ ଖାଲି ପାଣି ବାଲ୍ଟି ନେଇକି ଆସିବ, ସେଇଟାରେ ମତେ କହୁଛୁ ଯେ ନେଇ ଆସିଲୁ।
ଟିକେ ପାଣି ଆଣତେ କହିନି, କଷ୍ଟ ହେଲା ତୋତେ।
ଏ ତତେ ଭାରି କଷ୍ଟ ହଉଥିବ।
ଖାଲି ଖାଇବା କଥା କହନି, ଦୁଧ ବଳିଆ ବଳିଆ ସର ଦେ ମତେ।
ଓହୋ, ତୁ ଯେତେବେଳେ ଯୋଉ ପଇସାଟା ମୋ ନେଇଯାଉଛୁ।
ତୋ ପଇସା ତୁ ହଁ।
ଆଉ ସେତେବେଳେ ବଳିଆ ବଳିଆ।
5,000 ଦଉଛୁ ନା ମତେ?
ବେ, 2500 ଟଙ୍କା ସୁଧ ଦେ।
ସୁଧ ଦେ, ତୁ ଯୋଉ ଖାଉଛୁ ସର ଉଠେଇକି ମଲେଇ କାଢିକି।
ମୋର ସୁଧ ନାହିଁ କି ରେ?
ମବେ।
ସୁଧ ପଇସା ଦବନି, ମୁଁ ସେଇଟା ଖାଇବି।
ଘିଅ ମାରିଲେ କହିବ ମତେ ପରଟା କରିକି ଦେ ଘିଅ।
ଓହୋ।
ଆଉ ସର ଉଠେଇକି ଖାଇମି, ବଳିଆ ବଳିଆ ଖାଇମି, ସେବେଳକୁ ଆଉ ପଇସା ପଡୁନି ମାରେ ଖାଇମି ମାଗଣା।
25 କାଇଁ ବେ? 29 ଟଙ୍କା ଦେବୁ।
ହଁ, ତ ଆଉ ଟିକେ ବଢିଯାଉ।
ଏ ପଛରେ ଯୋଉ ପଇସା ଦେଇଥିଲି ତୋତେ।
କେତେ ପଇସା?
ଏ 1200 ଟଙ୍କା ନା 1300 ଟଙ୍କା ମେଡିସିନ।
जो गया वो गया।
କିସ ଗୟା? ଆକ୍ଚୁଆଲି ମୋ ହିସାବରେ ସେ ମତେ କହୁଛନ୍ତି 2900 କି 3000 ଟଙ୍କା ଦବ। ଆହୁରି ପଇସା ଦବ ମତେ।
ତତେ ମୁଁ ହଜାର ହଜାର କରି ଦେଇଦେମି, ତାପରେ ତୁ କେଦିନ କହି ଦୁଧ ଖାଇବୁ।
ମୁଁ ଖାଇବିନି ବେ, ଗାଈ କ୍ଷୀର କିଣିକି ନେଇ ଆସି ଖାଇଦେବି ମୋର। ମାନେ ଯେବେଠୁ ଘର କାମ ସରିଛି, ବାବୁଲା ଟିକେ ବସୁନି, ଦେଇଛ ନା, ସକାଳ ସନ୍ଧ୍ୟା ଖଟୁଛି। ବାବୁଲି କିଛି ଦେଖା ହଉଛି, ହାତ ହାତ ଲେଖା ମୁତି ମୁତି ପକେଇଲାଣି ପ୍ୟାଣ୍ଟର। ଏ ହେ, କିସ ହେଇଛି ଏ କି ରହୁଛି ନା, କେତେ କାମ କରୁଛ ଦେଖ। ଓହ ବାବୁଲି, ତ କିସ କରୁଛ ବାବୁଲା? ସବୁ କାମ କରିବ କହୁଛି।
କେତେବେଳେ ଭାତ ରାନ୍ଧୁଛି, କେତେବେଳେ ଇଟା ଟେକୁଛି, କେତେବେଳେ କ୍ଷୀର ଦୁହିଁ ଦଉଛି, ଝାଡ଼ୁ ମାରି ପକଉଛି। ବାବୁଲା ଆମର ସବୁ କାମ କରିବ କହ। କିନ୍ତୁ ମୁତି ପକଉ ଟିକେ ପ୍ୟାଣ୍ଟରେ କେତେବେଳେ କେତେବେଳେ। ଆଉ ଦେଖୁନ, ଆଜି ସିନା ମୁତି ପକେଇଛି।
ହଁ।
ହେଁ?
ନିଜେ ପାଣି ଢାଳିଦେଲୁ ବା।
ବାଣେ ବାଣେ ମିଛୁଆ।
ନିଜେ ବା ମୁତି ପକେଇଛୁ।
ମୁଁ ମୁତିଛି ଏ କିସେ?
ନିଜେ ପା ମୁତି ପକେଇଛୁ।
କାମ କରତେ କରତେ ମୁତି ପକେଇଛି।
କ୍ୟାମେରା ଦେଖେଇବୁନି।
ଆକ୍ଚୁଆଲି ଇଟା ଟେକି ଟେକି ତା ମୁଟ ବୋହି ପଡୁଛି। ବାବୁଲା, ଇଟା ଟେକିଲା ମୁତ ବୋହି ପଡୁଛି ନା କିସେ?
ବହି ପଡୁଛି। ତାଟିଆ ବେଲା ପକେଇଲୁନି ପିଇଥାନ୍ତୁ।
ଦେଖୁଛୁ ନା, ସବୁ ଇଟା ଯଦି ପଡ଼ିଲା, ସବୁ ଆଣି ଦେଖ ସାଇଜ କରି ରଖୁଛି ନା। ବାବୁଲା ଆମ ପରିଶ୍ରମୀ ଛୁଆଟା। ମାନେ 2 ଦିନ ହେଲା ଯେଉଁ ପାଗ କରିଛି ନା, ଖରା ହେଉଛି ନା ବର୍ଷା ହେଉଛି, ମାନେ ଗୁଳୁଗୁଳୁ କରୁଛି, ଘରେ ବି ରହି ହେଉନି, ଏତେ ଗରମ। ଆଉ ଏପଟ ଦେଖିପାରୁଥିବେ, ଲକ୍ଷ୍ମୀ ମୂଷା ଲାଗିଯାଇଛି ପନିପରିବା କାଟିବାରେ। ଆଉ ଆପଣଙ୍କୁ କହିଦେଉଛି, ଏସବୁ କିଣା ହେଇନି, ଆମ ସବୁ ବାଡ଼ିରୁ ସବୁ ଆଇଛି ପନିପରିବା। ଦେଖ, ଏଇଟା ହେଉଛି ବାଡ଼ି ବାଇଗଣ, ଏଇଟା ହେଉଛି ବାଡ଼ି ଭେଣ୍ଡି। ଆଳୁଟା ବି ମୋ ମା କେତେ ଲଗେଇ ଦିଅନ୍ତା, ଯେହେତୁ ଆଳୁ ଉଛୁଣିକା ହେଉନାହିଁ, ସେଥିପାଇଁ ମୁଁ ଆଳୁ ଲଗାଉନି ନା। ଆଳୁ କେତେ ଲଗେଇବ?
ଏ ସେ କିସ, ସେ କଦଳୀ ଗଛ ସବୁ କଦଳୀ ଗୁଡା କାଟି ଦଉଛ, ହେ ଚାଲିଛି କି?
କଦଳୀ ଗଛର
ସେ କଦଳୀ ଅଛି କି ସେ ଏଇ?
ସବୁ କାଟି ପକେଇଲା।
ସେ କିସ, ସେ କି କଟା କାଟୁଛୁ ତୁ?
କି କଟା କାଟୁଛୁ ତୁ? କେଦିନ ଶିଖିବୁ? ହଁ।
କଦଳୀ ଗୋଟେ 6 ଟଙ୍କା।
6 ଟଙ୍କା ଆଉ।
ତ ଛେଳି ସବୁ କାଟି ପକେଇଲା।
ଜାଣିପାରୁଛ, ଗଛରେ ହେଇନାହିଁ, ଏସବୁ କିଣା ହେଇକି ଅଣା ହଉଛି।
ଏଇ ଚୋପାଟା ପକେଇ ଦିଅ, ସିଝେଇ।
ଏଇ ଇଏ ତ ଚୋପା କାଇଁ କାଟୁଛୁ?
ମାଲୋ, କିଛି ଗୋଟେ କହିଲେ କମେଣ୍ଟ ମାରିଲେ ତତେ।
ସିଝେଇ ଦିଅ, ମାକୁ ଦେଇଦିଅ।
ଚୋପା ଗୁଡ଼ା ସିଝେଇ ଦେବୁ ଖାଇବୁ।
ସେ କିସ ସବୁ କଦଳୀ କାଟନ୍ତି?
କିସ କହୁଥିଲ କି? ଶୁଭୁଥିଲା ନୁହେଁ।
ସେ କିସ କହିଲ ରଖିଲୁ? ସେ କଦଳୀ ଅଛି କିସ?
ସବୁ ଅଛି।
ତମକୁ କହିଲି ଚୋପା ଉଠେଇ ଦିଅ ଟି। କଦଳୀର ମଞ୍ଜି ଅଛି, ଏ ଦେଖୁନ ମଞ୍ଜି।
ସବୁ ତ କାଟି ପକେଇଲା, ଲାଭଟା କିସ ହେଲା ସେ କଦଳୀ ରଖିକି?
ହଁ, କିସ ଲାଭ ହେଲା?
ସିଝେଇ
ପକା, ସିଝେଇ ଦବ, ମା ପାଇଁ କାଢି।
ହଁ।
ନାଇଁ, ଏଥର ଆଉ ନାଇଁ, ଦେଖ।
ନା, ସେ କି କଟା କଦଳୀ?
ଖାଲି ଟିକେ ଟିକେ ଖାଲି ଛେଲା ହେଇଥାନ୍ତା।
ଏଇ ପକେଇଥାନ୍ତି।
ଆଉ।
ଆଉ କଦଳୀ କାଟିଲା ଦେଖନି କିଛି ଅଛି ନା ସେ କଦଳୀ ମା ବାପ।
ମା ନା ବାପ ନାହିଁ।
ମା ବହୁତ କଞ୍ଜୁସ।
ଡେଲି ଅଧ କିଲୋ କିଲେ ପପିଆ ଆଣୁଛ, ପଇସା ଦଉଛ ନା?
ହଁ, ପଇସା ଦଉଛ ନା ଆଉ ପଇସା
ଅଧେ କିଲୋ କିଲେ
ଖାଲି ନଷ୍ଟ ନଷ୍ଟ କରୁଛ।
କେହି ନିଜେ ଖାଉଛନ୍ତି।
ପାଟି ନୁହେଁ, ତାର ଗୋଟେ ହୁମ୍ପାଇ ଗିଳ ଚିଲେଉଛି, କାନ ମାନ ଫାଟି ହଉଛି, କେତେବେଳେ ମୋ ସ୍ପିକର ଫାଟିଯିବ।
ଗଲା ବେଳକୁ କିଛି ନାହିଁ।
ହୁଁ।
ଖାଇଲା ବେଳକୁ ବେଲା ବେଲା ଖାଉଛ, ଦେଖିଲା ବେଳକୁ ନଷ୍ଟ କରିବା ଲାଗୁଛି।
ହଁ, ଡିଜେ।
ଏପଟେ କହୁଛନ୍ତି ଘରେ କଣ?
ହେ ମାଲୋ ଭାଉଜ, କିଛି DJ sound box, DJ sound box.
ୟା ପରେ ଯାହା କିଛି ହବ, ମୁଁ କହିଲି ବକ୍ସ ଆଉ ଡିଜେ ଫିଜେ କିଛି ଆଣିବନି।
ନା।
ମାକୁ ତାଟି କତିରେ ବାନ୍ଧିବ।
ବଢିଆ ଗୀତ ଗାଇବେ।
ଡିଜେ ବକ୍ସ ଦେଖିଲ, ବଢିଆ କଥାଟେ କହିଲ।
ଆଉ ଗୋଟେ ବର୍ଷା ଶୋଇ ଦଉନି, ଖାଲି କହୁଛି ମୁଁ ବୁଲିବି ବାହାରିଲା।
ବାବା ବୁଲୁଛ?
ସେ ଖାଲି କହୁଛି ଚାଲ।
ଆଉ ତୁ ବୁଲୁନୁ। ହଁ, ସେ ଶୋଇବ। କ'ଣ ଚାଲିଛି? ବାহ, ତୁ ଖଇ ଭଜା ହେଇସାରିଲା ନା ଜେଜେମା? ଦେଖିଲୁ, ଛାଞ୍ଚୁଣି ଦେଖିଛୁ ଗାଡ଼ି?
ଠିକିରି ପଡୁଛି ବାଲି।
ତମେ ଦୃଷ୍ଟି ହେଇଯିବନି, ଛାଞ୍ଚୁଣି ଦେଖିଯିବନି।
ବାଲି ଠିକିରି ପଡୁଛି, ଗୋଡ଼ ହାତ ପଡିବ।
ହଁ, ସେ ତୁ ଛାଞ୍ଚୁଣି ଦେଖେଇଛୁ, ଆଉ କିଛି ଜାଗା ମିଳୁନାହିଁ।
ଫୁଲିନେ ଫୁଟିନେ ବାଲିଟା ଠିକିରି ପଡିବନି।
ତୁ ଆଉ ଟିକେ ଜିନିଷ ଛାଞ୍ଚୁଣି ଦେଖଉଛୁ ନା?
ଆଉ କିସ ଦେଖିବୁ ଆଉ?
ପଟିଆ ଦେଖୁନୁ ଆଣିକି ଜେଜେମାରୁ।
କିଏ ତାର ହେଠି?
କିସ ଭଲ ଖଇ ଜେଜେମା? ଖଇ କିସ ଭଲ?
ଖଇ ଭୋଗ ଦିଆଯିବ, କିସ ହବ?
ଭୋଗ ଦିଆଯିବ। ହଁ ନା, ତୁ ଏତଟା ଖଇ ସେ ଭୋଗ ଦବୁ ନା?
ଭୋଗ ଦିଆଯିବ, ଖାଇମି, 3 ଦିନ ଖାଇମି।
ହଁ।
ଆଉ ଖାଇମି କିସ?
ଦୁର୍ଗା ବା ତ ତୁ ବା ଘରେ ବା ଦୁର୍ଗା ପୂଜା କରିବୁ ନା କିସ?
ଘର ମୋର ତ ଆଜି 30 ବର୍ଷ ହେଲା ଡଲା ବସଉଛି, ମୁଁ କେଣେ ନୁହେଁ।
ହଁ, ତାହେଲେ ମା ତାହେଲେ ଏଇଠି ଅଛନ୍ତି। ଓହୋ, ଏଇଠି ଭାଜି ଖଇ ମଇ ତାର ସିନା ବାହାରି ସାରିଲାଣି। ଆଉ ନବମୀ ଦିନ, ଦଶମୀ ଦିନ ପୂଜା ହବ, ସେଇଟା ଖାଇଦେଲେ ଦିଆହବ ନା ଲୋକଙ୍କୁ ଜେଜେମା? ଆଉ ବ୍ରାହ୍ମଣ ତ ତମ ଅଛ, ହେଲା, ଗୋଟେ କାମ କରିବା, ଆଉ ଯତେ ଶୀଘ୍ର କାମ ସାରିଦିଅ, ହେଲା। ଆଉ ପୂଜାଟା ଆରମ୍ଭ ହବ କେତେବେଳେ?
ମୁଁ କରିପାରୁନାହିଁ, ଯାହା ପାରିମି କରିମି, ନହେଲେ ନାହିଁ। ମାଙ୍କୁ ସ୍ମରଣା କରିଦେଇଛି, ମାନେ ମା ମୁଁ ପାରିମି ନାହିଁ, କେହି କରୁନାହାନ୍ତି, ମୁଁ 30 ବର୍ଷ ହେଲା, ମୁଁ କେତେ କଟିମି, କେତେ କରିବି? ପାରିମି ନାହିଁ, ଯାହା ପାରିମି ଖଣ୍ଡେ ଉପାସ ଟିକେ ରହିମି, ଆଉ କରିପାରିବି।
30 ବର୍ଷ ହେଲା ଦୁର୍ଗା ଠାକୁର ଆଇଲେଣି।
ଆଉ 30 ବର୍ଷ ହେଲା ମୁଁ ପୂଜା କରୁଛି, ଏଇଠି ଆଜି କରୁଛି ନା କାଲି କରୁଛି?
ତୁ କହୁଥିଲୁ ତୁ।
ବାଳକ ଭୋଜନ କରିପାରୁଛି ନା ଘରେ?
ବାଳକ ଭୋଜନ।
କିସ ତତେ ହେସା ନାଗିଯିବେ?
ହଁ, ହେଇଯିବା।
ଛଅ ଛଅ ଲୋକକୁ ଖାଇତେ ଦେଇଛି ମୂଲିଆ ଆଣିକି ରାନ୍ଧିକି।
ଏଥର କେତେ ଜଣ ଖାଇବେ?
ଏଁ?
ଏଥର କେତେ ଲୋକ ଖାଇବେ?
ଏଥର ଖାଇବେ, ଏଥର ଆଉ ଦେଇପାରିବିନି।
ଏଥର ଆଉ ଦବନି।
ଠାକୁର ପାଇନିନି ମୁଁ, ଆଉ ଏଥର ଦେଇପାରିବିନି। ଠାକୁର ପାଇବିନି, ନିନ୍ଦା କରିବି। ଲକ୍ଷ୍ମୀ ନାରାୟଣ ଗୋଟେ ପାଇଛି।
ଠାକୁର ମହତ ଅଛି ବା।
ରାଧା କୃଷ୍ଣ ଗୋଟେ ପାଇଛି।
ମୁଁ ମହତ ଠାକୁର ଅଛି ଜେଜେମା, ଜେଜେମା ଲୋ, ମହତ ଠାକୁର ଅଛି ପରା।
ତୋ ତ ଠାକୁର ନେଇନେ, ତୋ ରୋଜଗାର କରୁଛୁ, ତୋର ପୂଜିବୁ। ମୁଁ ତ ରୋଜଗାର କରିପାରିନି, କେଉଁଠୁ ପୂଜିବି?
ହଉ ଦେ, ହଉ, ତୁ କାମ କରିବୁ ଗାଦେ। ଆଉ କେତେ ସୁନ୍ଦର ଭାବରେ ଜେଜେମା ଆମର ଭାଜୁଛନ୍ତି ଖଇ, ବାহ।
ଆରେ ସମୁଦ୍ର ପାଖରେ ବାହାରିବ ବୋଲି କହିଲା ତାର।
ବାହାରିଲାନି।
ସମୁଦ୍ର ପାଖରେ ଯଦି ବାହାରିଥିବ, ତାର ବଳୁ ରଖିଥିବ, ମତେ କହିଲା ମୁଁ କିଣିକି ଆଣିଛି ବୋଲି। ତାର ପୂଜିଲା, ତାର ପକା କଲା, ବିଲ୍ଡିଂ କଲା, ତାର ଚଳିଲା। ମତେ କି ମୋ ଘର ତ ବାହାରି ନାହିଁ, ଆଉ ତା ଘର ବାହାରିଲା, ତାକୁ ସପନେଇଲା କୋଉ ଜାଗାରୁ ବାହାରିଲା ତାର ବି ନାହିଁ।
ମୁଁ ନେଇ ଆଇଲି। ହଁ ଅଜା, ଆମର ଖଇ ଭଲ ହେଇଛି ଦେ। ରାଜା, ଖଇ ଦବୁ କି ଦି ପୁଡ଼ି?
ଖଇ ତ ଗଣ୍ଡେ ଖୁଣ୍ଟି ଆଣିଥିନି, ଏଇ ଗଣ୍ଡେ, ଆଉ ସେଥିର ଧାନ ବାହାରିଯିବ, କେତେ ବାହାରିବ? ଚଲା ଦିଟା ଆଣିଥିନି, କାଡ଼େ କିଏ ନେଇ ପଳେଇଗଲା। ଏଇ ଘର କିଛି ରଖେଇଦେବେନି, ଗୋଟିଆ ଘର।
ଚଲା ଚୋରି କରି ନେଉଛନ୍ତି?
ନା, କହୁଛନ୍ତି ଏଠି ରାଜ୍ୟ ହଇରାଣ କରୁଛନ୍ତି, ଠାକୁର ପୂଜା କରୁଛନ୍ତି ଦଉନାହାନ୍ତି।
ଏଇ ବଡ କାକି ନେଇଛନ୍ତି, ବଡ କାକି।
ଏଠି ଠାକୁର ପୂଜା କରତେ ଦଉନାହାନ୍ତି, ଏଠି ଦୁନିଆ ଚୋରି କରି ନଉଛନ୍ତି, ଯେ ଯାହାର ଥିଲା ସଂଗ୍ରହ କରି କିଛି ରଖୁନାହାନ୍ତି।
ଜେଜେମା ଲୋ, ଏ ବଡ କାକି ନେଇଛନ୍ତି।
ଦୁନିଆ ହଇରାଣ କରୁଛନ୍ତି।
କାକେ ତମେ ଚୋରି କରି ନେଉଛ, ଭଲ କରିଦେଲା।
ଚୋରି ମୁହଁ ପୋଡିଆ, ତମ ମୁହଁ ପୋଡିଆ, ଆଣିଥିଲି ପୂଜିଲ ନାହିଁ, ଇସୁ ଗୁରୁବାର କରିକି କହିଲ।
ଆଉ ଫ୍ରେଣ୍ଡ, ଜାଣିଥିବେ, ଯେଉଁମାନେ କାମ ଧନ୍ଦା ନଥାଏ ସେ କ'ଣ କରନ୍ତି ନା, ମାଙ୍କଡ଼ ଭଳିଆ କୁଣ୍ଡା କୁଣ୍ଡି ହୁଅନ୍ତି। ଆଉ ଦେଖ, ଏ ଶାଶୁ ବୋହୂଙ୍କର କିଛି କାମ ନାହିଁ ତ ସେଥିପାଇଁ ଉକୁଣି ଦେଖାଯାଉଛି। ଯେମିତି ମୁଁ ଆଇନି, ଏଥିରେ ଟିକେ ପାଣିଟା ଧରିକି କୁଣ୍ଡା କୁଣ୍ଡି ଆରମ୍ଭ ହେଇଗଲା। ଉକୁଣି ଦେଖୁନ, ହଁ, ଉକୁଣି ଉକୁଣି କାଟୁଛନ୍ତି। ଖାଇବା ପିଇବା ରେଡ଼ି କରିସାରିଲା ପରେ କ'ଣ ହୁଏ କରେ, କାମ ଧନ୍ଦା ତ ସରିଯାଏ। ଏଇଟା ବସିକି ଉକୁଣି ଦେଖିବେ, ଉକୁଣି ଫୁଟେଇବେ ହେଲା ନା। ହୁଁ, ଶୁଧୁ ଉକୁଣି ମୁଣ୍ଡିଏ ସବୁ।
ଆମ ମୁଣ୍ଡ ଉକୁଣି, ମା ମୁଣ୍ଡ।
ଇଏ ଏଇ ମୁଣ୍ଡରୁ ଦେଇଛି ସବୁ ଆଣି।
ହେ, ଆମ ମୁଣ୍ଡ ଉକୁଣି।
ବାପ ତାକୁ ଯାଇଥିଲା।
ଆଉ ଦେଖ, ଇଏ ତାର କୁଣ୍ଡ ହଉଛି ଖାଲି 24 ଘଣ୍ଟା ମୁଣ୍ଡଟାକୁ।
କାନ କୁଣ୍ଡ ମୋ ମୁଣ୍ଡ ପାଇବ।
ନା ନା, ମୋଟେ ନାହିଁ।
ଇଏ ଯାଇଥିଲା ଯୋଉ ନା ହଉଛି ବାପ ତାକୁ ସାଙ୍ଗ ସାଥ ମିଶିକି ଏଇ ଆଣି ସବୁ ଉପରେ ଆଣି ଦେଇଛି ଆମ ମୁଣ୍ଡ।
ଇଏ ହଉଛି ବୁଢୀ ମାଙ୍କଡ଼, ଇଏ ହଉଛନ୍ତି ଛୁଆ କଥା, ଛୁଆ ମାଙ୍କଡ଼। ଯେତେବେଳେ ଆଙ୍କ ମୁଣ୍ଡ ସରିଯିବ। ଦେଖାଯାଉଛି ନା? ହଁ।
ଗୋଟେ ତ କାଢିନି।
ଗୋଳି ହଉଛନ୍ତି।
ନିଅ।
ମା, ଖାଲି ଖାଲି ସୁଦୁ ସୁଦୁ।
ଧର, ଧର।
କିଛି ନାହିଁ, ଖାଲି ଖାଲି।
ଫୁଟା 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 ଫୁଟା।
କିଛି ନାହିଁ।
ଏଡେ ଗୋଟେ ନାଲ।
ମାର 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 ମାର, ତାକୁ ମାର।
କିଛି ନାହିଁ, କିଛି ନାହିଁ।
ତୋକେ ଫୁଙ୍କି ଦେଲା।
ମା, ଫିଙ୍ଗି ଦେଲ।
ନାଇଁ, କିଛି ନାହିଁ, ମିଛେ।
ମିଛେ ନହି ମହି ବି ଚାପି ପକେଇଲେନି ମଣିଷଟାକୁ। ଆଉ ହଁ, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି କି ଆପଣଙ୍କୁ କହିଥିଲି କି ଭାଉଜ ଯାଇଥିଲେ ହସ୍ପିଟାଲ, ତ ତାଙ୍କ ରିପୋର୍ଟ ଅଲରେଡ଼ି ଦେଖେ ନାହିଁ ଆପଣଙ୍କୁ, ଆଜି ଦେଖେଇ ଦେଉଛି। ତ କ'ଣ ବାହାରିଛି ରିପୋର୍ଟରେ, ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ରିପୋର୍ଟ ଆସିଯାଇଛି ଆଉ ଆପଣଙ୍କୁ ଦେଖାଉଛି କ'ଣ ବାହାରିଛି ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ। ଆଉ ତ ଏଇଟା ହେଉଛି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଆଉ ଦେଖ, ତ ଏଇଭଳି ଭାବରେ କିଛି ଭାଉଜଙ୍କ ତାଙ୍କ ପେଟରେ ଆଉ ଅଲ୍ଟ୍ରାସାଉଣ୍ଡ କରାହେଲା। ଆଉ ଦେଖ, ତ ଏଇଟାରେ ସବୁ ଷ୍ଟୋନ୍ ଥିଲା, ତ ଏବେ ନାହିଁ, ଏବେ ଷ୍ଟୋନ୍ ସବୁ ଛାଡ଼ି ଯାଇଛି। କିନ୍ତୁ ଭାଉଜ ଖାଲି ହାତରେ କହିଲେ କି ମୋ ପେଟରେ ଅଛି ଷ୍ଟୋନ୍। ଏଇ କଟକ ପଡ଼ି ପଡ଼ି ଗଲେ, ଗଲା ପରେ କିଛି ବାହାରିଲାନି। ଆଉ ଡକ୍ଟର କହିଲେ କି ସବୁ ଠିକ ଅଛି। ଆରମ୍ଭ ହଉଛି ନାହିଁ, ମାନେ ଆରମ୍ଭ ହେଲା ପୁଣି କେବେ?
ଖାଲି ବାନ୍ତି କରିବ, ଖାଇବନି।
ଆକ୍ଚୁଆଲି ଏମିତି ସବୁ ହବାର କାରଣ, ମାନେ ବାନ୍ତି ବାନ୍ତି ହବାର କାରଣ, ପେଟ ଫେଟ ଖରାପ ହବାର କାରଣ, ଯେହେତୁ ଇଏ ଖିଆ ପିଆ ଠିକ୍ କରୁନାହାନ୍ତି ଆଉ ପାଣି ଫାଣି ଠିକ୍ ସେ ପିଉନାହାନ୍ତି, ତ ସେଥିପାଇଁ ସବୁ ରୋଗ ବାହାରିଛି। ତ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଯାହା ବି ହଉ ଆମର ଖୁସି ଖବର ଆସିଛି, ଆଉ ସେମିତି କିଛି ବି ନାହିଁ, ଆଉ ସବୁ ନର୍ମାଲ ଅଛି। ନାଇଁ ନା ମା, ଦେଖ ଦେଖ, ତ ବୋଉ ପେଟ ଦେଖି ସେଇ ଦେଖ ନା, ଦେଖ ଦେଖ, ଖୁସି ଖବର ଦେଖ ଦେଖ।
ଏଇଟା ନା?
ହଁ, ଏଇଟା ହଉଛି ଖୁସି ଖବର, ଦେଖ, ନାହିଁ କିଛି ତା ଦେହର।
ରୋଗ ହେଇନି।
ରୋଗ ହେଇଛି।
କେତେ ରୋଗ ହେଇଛି, ଏଇଗୁଡ଼ା ସବୁ ରୋଗ।
ଛୁଆ ପିଲା ସିନା ଏଇ ରଙ୍ଗ ଦେଖା ହୁଏ ନା।
ସିଏ ଛୁଆ ପିଲା ତାକୁ ହେଲାନି, ପକେଇକି ଦେଖିଗଲେନି। ଏଟା କିଡନୀର ଖାଲି ଉଠାଇଛି ଫଟୋ।
କିନ୍ତୁ
ଏଟା କିଡନୀ ଭିତରେ ଦେଖ।
ଛୁଆ ବି ରହିଛି, ଏମିତି ଫଟୋ ଉଠେଇ ବି ଦେଖାଯାଏ।
ହଁ, ଏଟା ଦେଖା ହବ। ଏଟା ଆକ୍ଚୁଆଲି କିଡନୀ ଭିତରେ ଫଟୋ ଦେଖ, ଏଟା କିଡନୀ ତା ଭିତରଟା ଦେଖ। କି ମେସିନ୍ ଆଜିକାଲି ଏମିତି ଟେକ୍ନୋଲୋଜି କେଇଠି ମାନେ କେଇଠି ପହଞ୍ଚିଲାଣି, ମାନେ ଉପରୁ ସବୁ ଜଣା ପଡୁଛି ଭିତରେ କ'ଣ ଅଛି।
ତୁ ଯା ଖାଲି ମଉସର ହେଇକି ରହିଛୁ।
ତୁ ନିଜେ ଜାଣିଛୁ ନା ଅ ଆ ଭିତରେ କଣ?
ଅ ଆ ପରା ଦିଟା।
ଅ ଆ କେତେ?
ଅ ଆ ଦିଟା, ବାପା ମା ଦିଟା। ଆଉ 10ଟା ନା ଯାବେ।
ତ ଯାହା ବି ହଉ, ଭାଉଜଙ୍କର ପେଟ ପୁରା ଠିକ୍ ଅଛି ଆଉ ସେମିତି କିଛି ବି ରୋଗ ନାହିଁ। ଆଉ ଡକ୍ଟର କହିଲେ ଟିକେ ଖିଆ ପିଆ ଟିକେ ଠିକ୍ କର, ଠିକ୍ ହେଇଯିବ।